ଆରଏସପି ଦ୍ୱାରା ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କୁ ଛତୁ ଚାଷ ତାଲିମ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ର ଦ୍ୱିତୀୟ ଦିନରେ ଗୋଲ ବର୍ଷା, ମୋଟ 70ଟି ଗୋଲ ସ୍କୋର। ବିଭିନ୍ନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ଉଦ୍ଦେଶ୍ୟରେ ମିଳିତ ସୁରକ୍ଷାକର୍ମୀଙ୍କ ଫ୍ଲାଗ୍ ମାର୍ଚ୍ଚ। ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ରାଉରକେଲା ଇସ୍ପାତ କାରଖାନା ଆରଏସପିର ପାର୍ଶ୍ୱାଞ୍ଚଳ ବିକାଶ ପ୍ରତିଷ୍ଠାନଠାରେ ଦୁଇଦିନିଆ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ସିଏସ୍ଆର୍ ବିଭାଗର ଡିଜିଏମ୍ ଡି ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଭାଗର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କୁଆଁରମୁଣ୍ଡା ବ୍ଲକର ଡୁମେରଜୋର ଗାଁର ଏବଂ ବିଶ୍ରା ବ୍ଲକର ପୁନର୍ବସତି କଲୋନୀର 15 ଜଣ ଗ୍ରାମବାସୀ ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଡିଙ୍ଗିରି ଛତୁ ଚାଷ ପ୍ରକ୍ରିୟା ଉପରେ ତତ୍ତ୍ୱଗତ ଏବଂ ପ୍ରୟୋଗାତ୍ମକ ତଥ୍ୟ ଅନ୍ତର୍ଭୁକ୍ତ ଥିଲା। ତାଲିମ କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ପ୍ରତ୍ୟେକ ହିତାଧିକାରୀଙ୍କୁ ନିଜ ସ୍ଥାନରେ ଚାଷ କରିବା ଏବଂ ଅନ୍ୟମାନଙ୍କୁ ଏଥି ସମ୍ବନ୍ଧରେ ଉତ୍ସାହିତ କରିବା ପାଇଁ ଏକ ବୋତଲ ଛତୁ ମଞ୍ଜି ପ୍ରଦାନ କରାଯାଇଥିଲା। ସିଏସ୍ଆର୍ ବିଭାଗର ମାଷ୍ଟର ଟ୍ରେନର ଟିଣ୍ଟନ୍ସ ଭେଙ୍ଗ୍ରା ଏବଂ ବେନେଡିକ୍ଟ ଏକା ଏହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଓଡ଼ିଶାର ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଜୁନିୟର ବିଶ୍ୱକପ୍ ହକିର ଦ୍ୱିତୀୟ ଦିନରେ ମୋଟ 70ଟି ଗୋଲ ସ୍କୋର ହୋଇଛି। ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଦଳ ଇଜିପ୍ଟକୁ 14-0 ଗୋଲରେ ପରାସ୍ତ କରିଛି। ସେହିଭଳି ନେଦରଲ୍ୟାଣ୍ଡ ଦଳ କୋରିଆକୁ 12-5 ଗୋଲରେ ପରାସ୍ତ କରି ବିଜୟୀ ହୋଇଛି। ଦ୍ୱିତୀୟ ଦିନର ତୃତୀୟ ଖେଳରେ ଯୁକ୍ତରାଷ୍ଟ୍ର ଆମେରିକା ଦଳକୁ ସ୍ପେନ୍ 17-0 ଗୋଲରେ ହରାଇ ବିଜୟୀ ହୋଇଛି। ସେହିଭଳି ଖେଳର ଚତୁର୍ଥ ମ୍ୟାଚ୍ରେ ଫ୍ରାନ୍ସ ପୋଲାଣ୍ଡକୁ 7-1ରେ ହରାଇ ବିଜୟୀ ହୋଇଛି। ପ୍ରଥମ ମ୍ୟାଚ୍ରେ ହାରିଥିବା ଆୟୋଜକ ଭାରତ ଚଳିତ ଜୁନିୟର ହକି ବିଶ୍ୱକପ୍ରେ ଜବରଦସ୍ତ କମ୍ବ୍ୟାକ୍ କରିଛି। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଆଜି ତାର ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ 13-1ରେ ବୃହତ୍ ଗୋଲ ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ନକଆଉଟ୍ ଆଶା ଉଜ୍ଜୀବିତ କରିଛି। ଏହା ପୂର୍ବରୁ ଭାରତ 1982ରେ 13-0 ଗୋଲରେ ବିଜୟ ଲାଭ କରିଥିଲା। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ ହକିର ପ୍ରଥମ ଲିଗ୍ ମ୍ୟାଚ୍ରେ ଫ୍ରାନ୍ସ ବିପକ୍ଷରେ 4-5 ଗୋଲରେ ହାରିଥିବା ଡିଫେଣ୍ଡିଂ ଚାମ୍ପିୟନ ତଥା ଆୟୋଜକ ଭାରତ ପାଇଁ ଆଜି ଥିଲା କର ବା ମର ପରିସ୍ଥିତି। ସାମ୍ନାରେ ଥିଲା ଦୁର୍ବଳ କାନାଡା। କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିବାକୁ ହେଲେ କାନାଡା ମ୍ୟାଚ୍ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଅନୁସାରେ ଟିମ୍ର ମୁଖ୍ୟ କୋଚ୍ ଗ୍ରାହାମ ରିଡ୍ କାନାଡା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଥିଲେ। ଦଳ ପକ୍ଷରୁ ଉତ୍ତମ ସିଂ ଗୋଲ ସ୍କୋର କରି କାନାଡାକୁ ଆରମ୍ଭରୁ ହିଁ ଚାପରେ ରଖିଥିଲେ। ଉତ୍ତମଙ୍କ ସହ ହାତ ମିଳାଇ ଭାରତ କ୍ୟାପ୍ଟେନ୍ ବିବେକ ସାଗର ପ୍ରସାଦ 8 ମିନିଟ୍ରେ ଦଳ ପାଇଁ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 2-0 ଗୋଲରେ ଆଗୁଆ ରହିଥିଲା। ଏହି ଖେଳର ଅନ୍ୟତମ ବିଶେଷତ୍ୱ ଥିଲା ସଞ୍ଜୟ ଏବଂ ଅରାଜିତ ସିଂଙ୍କ ଦ୍ୱାରା ତିନିଟି ଲେଖାଏଁ ବ୍ୟକ୍ତିଗତ ଗୋଲ। ସେହିଭଳି ଓଡ଼ିଆ ଖେଳାଳି ତଥା ଡ୍ରାଗ୍ ଫ୍ଲିକର ତଥା ସୁନ୍ଦରଗଡ଼ ଜିଲ୍ଲାର ପୁଅ ଅଭିଷେକ ଲାକ୍ରାଙ୍କ ଦ୍ୱାରା ଗୋଟିଏ ଗୋଲ ପ୍ରଦାନ। ଏହା ସହିତ ଅରିଜିତ ସିଂ ଭାରତ ଓ କାନାଡା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଭାରତ ଆସନ୍ତା 27 ତାରିଖରେ ପୋଲାଣ୍ଡକୁ ଭେଟିବ ବୋଲି ସୂଚନା ମିଳିଛି। କରୋନା ଜନିତ ସମସ୍ୟା ଯୋଗୁଁ କନିଷ୍ଠ ବିଶ୍ୱକପ୍ର ସମସ୍ତ ଖେଳ ବିନା ଦର୍ଶକରେ ଖେଳାଯାଉଛି। ସେଥିପାଇଁ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଛି।
MS Boutique, MS Boutique, MS Boutique.
A house of ladies garments, cosmetics and imitation jewelry.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janani Market, Chhen, Rourkela.
MS Boutique, shop number 28, Jagat Janani Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique. Unique TVS, Unique TVS.
Rourkela का एकमात्र लार्जेस्ट TVS showroom.
TVS की गाड़ियों में आपको चाहिए जो यूनिक टीवीएस में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 cc TVS Jupiter.
The best service center and genuine spare parts on reasonable price.
और अब यूनिक टीवीएस में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500.
Apache 204V cashback rupees 4000.
XL 100 HD ITS low EMI only rupees 49 per day.
Jupiter low rate of interest 6.99.
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique Motor Corporation, TVS showroom, Tridev hotel के पास, Panposh. Phone number 8114372181.
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାକେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କାନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫର।
Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍ ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus,
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ, Panposh bypass road, Rourkela. Phone number 8114372181।
Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
କୌଣସି ପ୍ରକାରର ସାମ୍ପ୍ରଦାୟିକ ସମସ୍ୟା ସମୟରେ ବିଭିନ୍ନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଭାଇଚାରା ଓ ଶାନ୍ତି ରକ୍ଷା ନିମନ୍ତେ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ମିଳିତ ସୁରକ୍ଷାକର୍ମୀଙ୍କ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଜାମସେଦପୁରରେ ଅବସ୍ଥିତ କେନ୍ଦ୍ରୀୟ Rapid Action Force, Odisha Auxiliary Force ଏବଂ ରାଉରକେଲା ପୋଲିସର ମିଳିତ ସହଯୋଗରେ ରାଉରକେଲା ସହରରେ ଏହି ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। କେନ୍ଦ୍ରୀୟ ରାପିଡ୍ ଆକ୍ସନ ଫୋର୍ସର ଗୋଟିଏ କମ୍ପାନୀ ରାଉରକେଲା ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏଥିରେ ସହଯୋଗ କରିଥିଲେ।
ଆଜି ଆମେ ଆମର ସେଣ୍ଟ୍ରାଲ ରାପିଡ୍ ଆକ୍ସନ୍ ଫୋର୍ସ ଆଉ ଆମର ଓଡ଼ିଶା ଷ୍ଟେଟ୍ ଅକ୍ଜିଲିଆରୀ ଫୋର୍ସ ଏବଂ ରାଉରକେଲା ପୋଲିସ ସହାୟତାରେ ଗୋଟିଏ ଆମେ ଫ୍ଲାଗ୍ ମାର୍ଚ୍ଚ କରିବାକୁ ଯାଉଛୁ ଆମର ରାଉରକେଲା ସିଟି ଭିତରେ। ଏହି ଫ୍ଲାଗ୍ ମାର୍ଚ୍ଚର ମେନ୍ ଉଦ୍ଦେଶ୍ୟ ହେଲା ଆମର ରାଉରକେଲା ସହରରେ କେମିତି ଆମର ଯେଉଁ କମ୍ୟୁନାଲ ହାରମୋନି ବଜାୟ ରହିବ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଏବେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପାଇଁ ଆମେ ଏଇ ଫ୍ଲାଗ୍ ମାର୍ଚ୍ଚର ବ୍ୟବସ୍ଥା କରିଛୁ।
ये मैं पात्र स्फूर्ति, डिप्टी कमांडेंट 106 RF, जो जमशेदपुर में है, वहाँ से हम लोग आए हुए हैं। ये हम लोग फैमिलराइजेशन एक्सरसाइज कर रहे हैं। उसका एक पार्ट होती है कि हम लोग वैसे जगह पे हम लोग जाते हैं जहाँ पे एजिटेशन या राइट होने का जो चांस होती है, तो हम लोग वहाँ जाके हम लोग फ्लैग मार्च करते हैं। और साथ में हम लोग ये भी करते हैं कि जितने सारे जो उस जगह के जो अलग अलग जो कम्युनिटीज़ के जो लीडर्स होते हैं, उन लोगों से हम लोग बात करते हैं, ताकि क्या है कि फ्यूचर में जो भी एजिटेशन या दंगा वगैरह सब ये सब ना हो। धन्यवाद।
कितने प्लाटून फोर्स अभी आज आए हैं?
हम लोग टोटल मिला के एक कंपनी में दो प्लाटून होती है। एक प्लाटून संबलपुर को निकली है और संबलपुर डिस्ट्रिक्ट, और दूसरा प्लाटून जो है ये सुंदरगढ़ डिस्ट्रिक्ट में। तो राउरकेला भी सुंदरगढ़ का पार्ट है, तो हम लोग यहाँ आए हैं एक प्लाटून लेके। धन्यवाद।
ମାର୍ଗଶିର ମାସର ପ୍ରଥମ ଗୁରୁବାର ହୋଇଥିବାରୁ ଢେଙ୍କାନାଳ ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିରମାନଙ୍କରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଢେଙ୍କାନାଳ ସହରରେ ସିଦ୍ଧ ବଳରାମଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଲକ୍ଷ୍ମୀ ମନ୍ଦିର, ଗଣେଶ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, ମହାବୀର ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, ମୀନ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, କାରିଗର ସାହି ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିରମାନଙ୍କରେ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାତରୁ ମଙ୍ଗଳ ଆଳତୀ ସହିତ ମାଙ୍କୁ ଗୋଲାପ ଜଳ ଏବଂ ଅଗୁର ଆଦିରେ ମହାସ୍ନାନ କରାଯାଇଥିଲା। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ଚନ୍ଦନ, ସିନ୍ଦୁର ଏବଂ ବିଭିନ୍ନ ଫୁଲହାର ଦ୍ୱାରା ସଜାଯାଇଥିଲା। ସେହିଭଳି ସକାଳୁ ଫଳମୂଳ ଭୋଗ ଲାଗି କରାଯାଇଥିଲା। ଏହାପରେ ମଧ୍ୟାହ୍ନରେ ଅନ୍ନସଙ୍କୁଡ଼ି ଭୋଗ ଲାଗି କରାଯିବା ସହିତ ସନ୍ଧ୍ୟା ସମୟରେ ଆଳତୀ ଓ ରାତ୍ରରେ ରାତ୍ର ଧୂପ ପରେ ମାଙ୍କର ପହଡ଼ ପଡ଼ିଥିଲା।